ନମସ୍କାର, ମୁଁ ରିତୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ରିଏଲ୍ ବ୍ଲଗ୍ ରିତୁକୁ। ଏଠି ଦେଖନ୍ତୁ ଆର୍ଚି କ'ଣ କରିଛି। ସକାଳୁ ଆମର ରୋଷେଇ ଘରଟା ଧୁଆ ହେଇଥିଲା, ଫ୍ୟାନ୍ ଲାଗିଛି ଶୁଖିବା ପାଇଁ, ତ ସେ ସେଠି ବସିକି ବଦମାସି ତାର ଚଲେଇଛି।
ଏଠି ଆମର କିଏ ଏଠି ଅଛି?
ଆଉ ଏଠି ମୋ ଦିଦିଙ୍କ ଝିଅ ସ୍କୁଲ ଯିବ ବୋଲି ସକାଳୁ ସକାଳୁ ତାର ରେଡ଼ି ହେଉଛି।
ଆମ ପ୍ରାଚୀ ମୁହଁ ଧୋଉଛି, ସ୍କୁଲ ଯିବ ବୋଲି ରେଡ଼ି ହେଉଛି। ଦେଖିଲି।
ତାକୁ ମୁଁ ପଚାରିଲି, ମୁଁ କହିଲି କେତେବେଳେ ତୁ ରେଡ଼ି ହବୁ, ସ୍କୁଲ ଟାଇମ୍? ତା କହିଲା ମୋତେ ମାତ୍ର 20 ମିନିଟ୍ରେ ମୁଁ ବାହାରିବି ବୋଲି ସେ କହିକି ଏଇଟା ଯାଉଛି।
ଏପଟେ ଏମିତି।
ଆଉ ଏଠି ମୋ ପୁଅ ତଳେ ଯାଇଛି ମାନେ ଦହିବରା ଆଣିବା ପାଇଁ। ସକାଳୁ ଆସିଯାଆନ୍ତି ନା ଦହିବରା, ସେଠି ଗାଁରେ ଏମିତି ବିକ୍ରି ଆସନ୍ତି, ତ ଦହିବରା ଖାଇବେ ସମସ୍ତେ, ସେଇଥିଲାଗି ଦହିବରା କିଣିବା ପାଇଁ ଯାଇଛି। ସକାଳୁ ସକାଳୁ ପୁରା ଟେଷ୍ଟି ଟେଷ୍ଟି ଖାଇବା ମିଳିଯାଏ, ବହୁତ ବଢ଼ିଆ, କିଛି ଟେନସନ୍ ହିଁ ନଥାଏ। ଆଉ ଏପଟେ ଦେଖନ୍ତୁ ଆମ ପ୍ଲାଣ୍ଟରୁ କେତେ ଧୂଆଁ ବାହାରୁଛି, ମାନେ କେତେ ଖରାପ ମାନେ ରହୁଛି ଆମର ପରିବେଶ, କେତେ ପ୍ରାୟ ଧୂଆଁ ଧୂଆଁ ହେଇକି। ଆଉ ଏପଟେ ଆମ ମା ମଙ୍ଗଳାଙ୍କର ମନ୍ଦିର, ତ ସମସ୍ତେ ଦର୍ଶନ କରିନିଅନ୍ତୁ।
ରିଷି।
ଛୁଆମାନେ ଖାଇକି ସ୍କୁଲ ଯିବେ ବୋଲି ଏଠି ଆମର ଦହିବରା ବି ଆସିଗଲା, ଆଉ ସେପଟେ ଆମର ବ୍ରେଡ୍ ବଟର ବି ରେଡ଼ି ହେଇଯାଇଛି। ଏଠି ଛୁଆମାନେ ଖାଇ ପିଇକି ସବୁ ବାହାରିଲେ ସ୍କୁଲ।
ପ୍ରାଚୀ ଆମର ରେଡ଼ି ହେଇସାରିଲାଣି ସ୍କୁଲ ଗଲା। ଏଠି ସିଏ ଏଠି ଆମର ସୁଜ୍ ପିନ୍ଧୁଛି। ପ୍ରାଚୀ ଆମର ସେ ପାଉନି ତା ସୁଜ୍ କୁଆଡ଼େ ଗଲା, ପାଉନୁ? ଓହୋ।
ବାହାରିଲେ ଛୁଆ ପାଠ ପଢ଼ି।
ହ୍ୟାଲୋ ଗାଇଜ୍, କିଛି ଗ୍ରୋସରୀ ଆଇଟମ୍ ଆଣିବାର ଅଛି ମୋ ଦିଦିର ଘର ପାଇଁ, ଆଉ ମୋର ବି ଆର୍ଚି ପାଇଁ କିଛିଟା ସାମାନ କିଣିବାର ଥିଲା। ତ ଦିଦି କହିଲା ଚାଲ ମୋ ସହିତ, ଆଉ ଦିହେଁ କିଣାକିଣି କରିକି ସାଙ୍ଗ ହେଇକି ପଳେଇ ଆସିବା। ତ ଆମେ ଏଇଟା ଯାଉଛୁ ମାର୍କେଟକୁ, ଏବେ ଚାଲିଲୁ। ଦ୍ୱିପହରେ ସିଆଡ଼ୁ ଆସିକି ଖାଇ ପିଇକି ପୁରା ଶୋଇପଡ଼ିଥିଲୁ, ପୁରା ଟାୟାର୍ଡ଼ ଲାଗିଲା ଏତେ ଜୋରରେ ଯେ ଏବେ ପୁଣି ଯାଉଛି ଧୋଇ ଧୁଆ ହେଇକି ରେଡ଼ି ହେବି। ଆଉ ଆଜି ଆଉ ଗୋଟେ ଜାଗାରେ ଅଛି।
ମୋ ପାଇଁ କାନଫୁଲ।
ହେଟା ପିନ୍ଧିଦେବୁ କି? ହେଟା ପିନ୍ଧିଦେଇନାହାନ୍ତି।
ଏଇଟା
ତାପରେ ସ୍ୱେଟରଟା ପିନ୍ଧିବୁ।
କାନଫୁଲ।
ହବ।
ମୋ ଝିଅ ଏତେ ବଡ଼ ବଡ଼ ଲଗେଇବ।
ଆରେ ସେ ଖେଳିବ ବୋଲି ଆଣିଦେଇଛି 30 ଟଙ୍କା କେତେ।
ଓହୋ,
ଏଇଟା ପିନ୍ଧେନି।
ଏଇଟା ପିନ୍ଧିବି?
ହଁ।
ଆଉ ତାହେଲେ ମତେ ହିଲ୍ ଦେ ତାହେଲେ ଦେ।
ତୋ
ଆଉ
ମମି ପାଇଁ ଆଣିନ ମୋ ପାଇଁ।
ତୁ ତୋ ପାଇଁ ଦୋ। ଏଇଟା ଜ୍ୟାକେଟଟା।
ଏଇଟା ନେବୁ? ଗରମ ଲାଗିବ ଏଇଟା, ପିନ୍ଧି ହବନି,
ଖାଲି ଏମିତି ଯିବୁ କହୁଛୁ କି ଏମିତି? ଏଇଟା ନବୁନି ସ୍ୱେଟର?
ବାଟରେ ପିନ୍ଧିବି।
ହଁ, ସେଟା ପୁଣି କାଢିଦବୁ ଜରିଦାର ନହେଲେ ରଖିଦବୁ।
ଆର୍ଚି ପାଇଁ ତା ମାଉସୀ ଦେଇଛନ୍ତି କେମିତି କାନଫୁଲ ଆଣି। ସେ ଯୋଉ ଯାଇଥିଲା ନା, ଆମେ ଅନୁଗୁଳ ବୁଲି ଯାଇଥିଲେ ମନେ ଅଛି ନା? ମୋ ଭାଇ ଆସିଲା ବେଳକୁ ସପିଂ କରି ଯାଇଥିଲୁ, ତ ସେଠି ଯୋଉ ବଡ଼ ବଡ଼ ସବୁ କାନଫୁଲ ଥିଲା ନା ପ୍ଲାଷ୍ଟିକର, ତ ସେଇଟାକୁ ଦେଖିକି ହଁ ସେ ସେଦିନଠୁ କହୁଥିଲା ଆମ ପାଇଁ ବର୍ଗରର ଆଇସ୍କ୍ରିମ ବାଲା କାନଫୁଲ ଆଣିଦେବ ବୋଲି, ଯେ ତା ମାଉସୀ ଏଟା ଆଣିଦେଇଛନ୍ତି ଇୟରିଂ।
ମାମି, ମାମି,
ଏଟା ତ ଲଗେଇବନି, ସେ ଖେଳିବ ବୋଲି ଆଣିଦେଇଛନ୍ତି ତା ପାଇଁ। ଏଟା କ'ଣ ଚେରି ନା ଚେରି ବାଲା?
ଏଟା
ହଁ, ଏଟା ଚେରି ବାଲା।
ଦେଖିକି ଅଡିଏନ୍ସ କମେଣ୍ଟରେ ଲେଖିବେ।
କେମିତି ପିନ୍ଧନ୍ତି?
ହଁ, ଏଟା ଚେରିଟା ଦି ଦିଟା ଥାଏ ନା।
ଏଟା କେମିତି ଖେଳନ୍ତି?
କ'ଣ ମାମା?
ଏଟା କେମିତି ଖେଳନ୍ତି?
ଖେଳନ୍ତିନି, ଲଗାନ୍ତି।
ଖେଳନ୍ତି ନାହିଁ, କାନରେ ଲଗାନ୍ତି।
ଖେଳନ୍ତି କହିଲେ ସେ ପୁଣି ନା ବଦମାସି କରିବ।
ମତେ ଲଗେଇବି।
ଫ୍ରେଣ୍ଡସ୍, ଏବେ ପୁଣି ରେଡ଼ି ହେଇକି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ସୋ ଫ୍ରେଣ୍ଡସ୍, ମୁଁ ପୁରା ରେଡ଼ି ହେଇଯାଇଛି, ଏବେ ଆମେ ଚାଲିଲୁ ଏବେ ଆମର ଗନ୍ତବ୍ୟ ସ୍ଥଳକୁ।
ଖାଇବା ରହୁନି।
କିଏ ଆସି କି ସେ ଟୋଟାଲି ଇଚ୍ଛା କରୁନି କେତେବେଳେ ଖାଇବା ପାଇଁ ଯେ।
ଯିବା।
ସେ ରୁମ୍ରେ ଥିଲା କି? ହଉ ହଉ, ମୁଁ ତ ବନ୍ଦ କରିଦେଲି ଡୋରଟା। ମୋ ଜ୍ୟାକେଟଟା ଏଠି ମୁଁ ଛାଡ଼ି ଦେଇକି ଯାଇଛି, ମିଳିଗଲା।
ଏଇଟା ସଫା ଅଛି। ଥାଉ କି ମାସ୍କ ଦରକାର ନାହିଁ।
ଏଠି ଧରିଛି ଗୋଟେ ବା ହାତରେ।
ନୂଆ ମାସ୍କ ନା କ'ଣ? ନୂଆଟା ଭଳିଆ ଲାଗୁଛି। ହଉ, ଯିବା।
ଇଆଡ଼େ ଟିକେ ହାଇ କରିଦେ ଦେଖ। ଆଉ ମୋ ଦିଦିର ଦେଖ, ତାର ଗେଟଅପ୍ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ। ଏବେ ଟାଇମ୍ ସନ୍ଧ୍ୟା 6ଟା ହେଇସାରିଲାଣି ଆଉ ଆମେ ଏବେ ମୋ ଦିଦିଙ୍କ ସହିତ ଯାଉଛୁ ମେହେନ୍ଦି ଲଗେଇବୁ ବୋଲି ଯେଉଁ ଜାଗାକୁ। ସେଇଠି ମୋତେ ଛାଡ଼ି ଦେଇକି ପଳେଇ ଆସିବ। ପାଖରେ ତ, ଘର ପାଖରେ ତ। ସେଇଠିକି ଆମେ ଏବେ ଚାଲିଲୁ। ଆଉ ଆ ପୂର୍ବରୁ ଗୋଟେ ମୁଁ ଭିଡ଼ିଓ ଛାଡ଼ିଛି ଆମର ଫେସିଆଲର। ବହୁତ ଲୋକଙ୍କର ପ୍ରୋବ୍ଲେମ୍ ହୁଏ ବାହାଘର ଟାଇମ୍ରେ, ତରବରରେ ବି ଫେସିଆଲ କରିପାରନ୍ତିନି ଯାଇକି। ତ ଘରେ ରହିକି କମ୍ ଖର୍ଚ୍ଚରେ କେମିତି ଫେସିଆଲ ହେଇପାରିବ, ଗ୍ଲୋ ଆସିବ, ସମସ୍ତେ ଭଲ ଦେଖାଯିବେ ମ୍ୟାରେଜ୍ ପାର୍ଟି ଫଙ୍କସନ୍ରେ, ତ ସେଇ ଭିଡ଼ିଓଟା ଯାଇକି ଯେଉଁମାନେ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ମୁଁ ଲିଙ୍କ୍ ତାର ଲାଷ୍ଟରେ ଆଉ ଉପରେ ବି ଦେଇଦେଇଥିବି।
ଛାଣିଦେନା।
ଦିପହର ନହେଲେ।
ଛାଣିନାହାନ୍ତି, ରହ ଟିକେ ଖାଇଦେ ଦିଟା ପୁରୀ।
ତମର ବି ଆସ ଏଠିକି।
ମସ୍ତି।
ମସ୍ତି ନା ମିନାଜି। ହାତ ଗୋଡ଼ ଟିକେ ହଲାଅ।
ଇ ମାଇ, ଜମ୍ପ କରୁଛି।
ଧରିବୁ କି? ହଁ, ଧର।
ହଁ, ଫଟୋ ଉଠଉଛି। ରୁହ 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 ରୁହ। ମେହେନ୍ଦି ଲଗେଇ ସାରିକି ମୁଁ ଘରକୁ ଏଇଟା ପଳେଇ ଆସିଲିଣି। ଦେଖିଲେ ଛୁଆମାନେ କେମିତି ପପି ସହିତ କେତେ ଗେଲ ହେଉଥିଲେ। ଆଉ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଗାଁରେ ସରସ୍ୱତୀ ପୂଜା ହେଉଥିଲା ନା, ସେଇ ସରସ୍ୱତୀ ପୂଜାଙ୍କର ମାଆଙ୍କର ଭସାଣି ପାଇଁ ନେଉଛନ୍ତି। କେତେ ସୁନ୍ଦର ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବାଜୁଛି। ମୁଁ ଏଇଠି ମ୍ୟୁଜିକ୍ଟା ମ୍ୟୁଟ୍ କରିଦେଇଛି, ଆଉ ନହେଲେ ଆସିବ ଆମର କପିରାଇଟ୍ ଆସିଯାଏ ନା। ଆଉ ପୁରା କେତେ ବଢ଼ିଆ ସବୁ ଲାଇଟ୍ ଲାଇଟ୍ ଇଏ ସିଏ କରିକି ଡେକୋରେଟ୍ କରିକି ନେଉଥାନ୍ତି। ବହୁତ ସୁନ୍ଦର ଡ୍ୟାନ୍ସ ବି କରୁଥାନ୍ତି। ତ ମୁଁ ଦେଖେଇଦେଲି, ଆପଣ ସମସ୍ତଙ୍କୁ ସେୟାର କରିଦେଲି, ଆପଣଙ୍କୁ ବି ଭଲ ଲାଗିବ। ଏବେ ଆମର ରାତି ହେଇଗଲାଣି। ଡିନରରେ ମୁଁ ବସିଛି ଏଠି ଠୁଙ୍ଗା ପୁରୀ ଆଉ ଟିକେ ତରକାରୀ ଆମର, ତା ସହିତ ଗୋଟେ ଆଚାର ଟାଇପ୍ର ଦିଅନ୍ତି ନା, ସେଟା ବସିକି ଖାଉଛି। ଆଉ ଏଇପଟେ କିଏ ମୋତେ ଅନେଇଛି ଦେଖ, କେତେ କ୍ୟୁଟ୍ ଲାଗୁଛି। ଖାଲି ଖାଇବି ଖାଇବି ହଉଛି ନା। ଆହା, ଛୋଟଟା ନା ସେଥିଲାଗି। ସୋ ଫ୍ରେଣ୍ଡସ୍, ଆଜିର ଦିନଟି ଏଇଭଳି ହିଁ କଟିଲା। ଆପଣ ସମସ୍ତଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ ଆମ ଏଇ ଟିପୁ, ଛୋଟ କ୍ୟୁଟ୍ ଟିପୁ ଆପଣ ସମସ୍ତଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜିର ଭିଡ଼ିଓ।